ଆଜିର ଭିଡ଼ିଓଟା ଦେଖିପାରୁଛନ୍ତି ପାର୍ଟ 3, ମାନେ ଆଜିର ଭିଡ଼ିଓଟା ମୋର ଏଇ ଯେଉଁ ଜର୍ଣ୍ଣିଟା ଥିଲା ବର୍ତ୍ତମାନ ପାଇଁ ବୁଲିବାକୁ ଯିବା ପାଇଁ ବା ଭିଡ଼ିଓ କରିବା ପାଇଁ, ତାର ଆଜି ଶେଷ ଦିନ, ମାନେ ଶେଷ ଅଂଶଟା ଆଜି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ବହୁତ ଇଣ୍ଟରେଷ୍ଟ ଲାଗିବ।
ତ ଫ୍ରେଣ୍ଡ, ଆସିଗଲେ ଏଠି ମୁଁ କୋଟଗଡ଼ ପାର୍କ।
ମୋ କହିବା ଶୈଳୀଟା ଟିକେ ଅଲଗା ପ୍ରକାର ହେଇଗଲା। କୋଟଗଡ଼ ପାର୍କ, ମୋର ଆକ୍ଚୁଆଲି ନାଁଟା ମନେ ପଡ଼ୁନଥିଲା, ତ ସେଇ ସକାଶେ ପାର୍କ ମାନେ ପାହାଡ଼ କହିବାକୁ ଯାଇକି ପାର୍କ କହିଲି, ଆକ୍ଚୁଆଲି ଭୁଲ ହେଇଗଲା। ତ ଯାହା ହଉ, ତ ପଶୁ ପଶୁ ଦେଖିଲି ବାଁ ପଟେ ଗେଟ୍ରୁ ଯେତେବେଳେ ଭିତରକୁ ଆସିଲି, ତ ଦେଖିଲା ବେଳକୁ ବାଁ ପଟେ ବହୁତ ଗୋଲାପ ଗଛ ଲଗିଆ ହେଇଛି ଏବଂ ଆହୁରି ଅନ୍ୟାନ୍ୟ ଫୁଲ ଗଛ ବି ବହୁତ ଲଗିଆ ହେଇଛି। ଆଉ ମୁଁ ଫାଷ୍ଟରୁ ଆଜି ସାଉଣ୍ଡଟା ଏଇଥିପାଇଁ ଦେଉଛି, କାହିଁକିନା ଏଥିରେ ଏଣ୍ଟ୍ରି କଲାବେଳକୁ ଏତେ ଜୋରେ ବକ୍ସ ଲଗିଆ ହେଇଛି ଯେ ଗୀତ ମାନେ ପ୍ରବଳ ଜୋର ଶୁଭାଯାଉଛି। ତେଣୁକରି ମୁଁ ଭାବିଲି ଚାଲ, ଗୀତଟା ଶୁଣେଇ ହେବନି, ମୋ ଭଏସ୍ଟା ମୁଁ ଶୁଣେଇ ଦେଇକି ଭଏସ୍ରେ ହିଁ ସବୁକିଛି କହିଦେବି ଆଜି। ଆଉ ଏ ଟୋଟାଲ୍ ଆପଣ ଯାହା ଦେଖୁଛନ୍ତି ଏ ସବୁ ପାହାଡ଼ ପାହାଡ଼। ଏଇ ଯେଉଁ ମୁଁ ବର୍ତ୍ତମାନ ଚାଲୁଛି ସିଏ ବି ପାହାଡ଼, ଏଇ ଯେଉଁ ସାଇଡ଼୍ରେ ସବୁ ପାହାଡ଼, ସବୁ ପଥର ହିଁ ଅଛି ଆ ଦେହରେ। ୟାକୁ କାଟି କାଟି ପ୍ଲେନ୍ କରି ମାନେ ଏଇସବୁ କାରୁକାର୍ଯ୍ୟ କରାହେଇଛି। ବର୍ତ୍ତମାନ ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ଷ୍ଟାଚୁ। ଏଇ ପଛରେ ଯେଉଁଟା ଦେଖୁଛନ୍ତି ଆପଣ, ସେଟା ବି ସେଇ ପଥର, ତାକୁ କାଟିକିରି ସେଇଭଳିଆ କରାହେଇଛି, ମାନେ ଘର ଭଳିଆ ତିଆରି କରାହେଇଛି। ଆଉ ଅପୂର୍ବ ଲାଗୁଛି ଦେଖିବାକୁ ଜିନିଷଟା। ମୁଁ ତ ବର୍ତ୍ତମାନ ପାଇଁ ଜଷ୍ଟ ଖାଲି ଏଠି ପଶିଗଲି, ପଶିକିରି ଆପଣମାନଙ୍କୁ ଏଇ ଟିକେ ଦିନ ଥାଇ ଦେଖାଉଛି, ଅସଲ ନଜାରା ତ ରାତିରେ ଦେଖିବେ। ଆଉ ଗଲାବେଳକୁ ଗଣପତି ବାପାଙ୍କ ଦର୍ଶନ କଲି, ଏଠି ଗୋଟେ ମୁଣ୍ଡିଆ ମାରିଲି, ମୁଣ୍ଡିଆ ମାରିକି ଆଗକୁ ବାହାରିଲି। ଏଇ ପିଲାଙ୍କ ପାଇଁ ଏ ଦେଖୁନାହାନ୍ତି, ଛୋଟ ଛୋଟ ଖେଳନା ବି ବିକା ହେଉଛି। ଆଉ ଏଇଠି ଅଛି ଶୌଚାଳୟ, ଆପଣମାନେ ଶୌଚାଳୟ ବି ଯାଇପାରିବେ, ଲେଡ଼ିଜ୍ ଜେଣ୍ଟସ୍ ଦୁଇ ଜଣମାନଙ୍କ ପାଇଁ ହିଁ ଅଛି। ଆଉ ଏଇ ଯେ ଭୋଲେ ବାବା, ଭୋଲେ ବାବାଙ୍କୁ ବି ଗୋଟେ ମୁଣ୍ଡିଆ ମାରିଲି, ଆଗକୁ ଚାଲିଲି। କେଡ଼େ ସୁନ୍ଦର ସୁନ୍ଦର ମୟୂର। ଆଉ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା କିନ୍ତୁ ବର୍ତ୍ତମାନ ପାଇଁ ବି ପାହାଡ଼ ହେଇକି ଅଛି ଏଇ ଯେଉଁ ଜାଗାଟା, କିନ୍ତୁ ଏଟାକୁ ଗୋଟେ ପାଲିସ୍ କରି ତାକୁ ରଙ୍ଗ କରି କିନ୍ତୁ ଏକଦମ ମାନେ ଅରିଜିନାଲ ଗଛ କରିକି ସବୁ ଲଗିଆ ହେଇଛି। ଏଇ ଯେଉଁ ଛୋଟ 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 ଗଛ ଦେଖୁନାହାନ୍ତି, ଏଗୁଡ଼ା ସବୁ ଅରିଜିନାଲ ଗଛ ଲଗିଆ ହେଇଛି। ମୁଁ ମାନେ ଭାବିଲି ଯେ ନାଇଁ, କାଳେ ଏଗୁଡ଼ାକ ପ୍ଲାଷ୍ଟିକ୍ ହେଇଥିବ, ଟିକେ ହାତ ମାରିକି ଦେଖିଲି, କିନ୍ତୁ ନା, ଦେଖିଲା ବେଳକୁ ଏଇ ଯେଉଁ ଛୋଟ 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 ଗଛ ହେରିକା ଦେଖୁଛନ୍ତି, ଏଗୁଡ଼ିକ ସବୁ ଆପଣ ଗଛ ଲଗିଆ ହେଇଛି। ଆଉ ବାକି ସେଗୁଡ଼ିକ ଟୋଟାଲ ପାହାଡ଼ର ଯେଉଁ ପଥର, ସେଇ ପଥର ଉପରେ ହିଁ ସବୁ ମାନେ ଖୋଳା ହେଇ ମାଟି ଦିଆ ହେଇ ସେ ଗଛ ସବୁ ଲଗିଆ ହେଇଛି। ଏତେ ଅପୂର୍ବ ଜିନିଷ କରାହେଇଛି ଏଠି, ମାନେ ନ ଦେଖିଲେ ନାହିଁ କେହି ଆଖିରେ ବିଶ୍ୱାସ କରିବେନି। ତ ମୁଁ ଯେମିତି ବୁଲିବାକୁ ଆସିଲି, ଆପଣମାନେ ବି ଆସନ୍ତୁ ବୁଲିବାକୁ ପୁରା ଫ୍ୟାମିଲି ନେଇକି। ଆଉ ଏଇ ଯେଉଁଟା ଦେଖୁଛନ୍ତି ଉପରେ ଗୋଟେ ଟାଙ୍କି ଭଳିଆ, ସେଟା ବି ବର୍ତ୍ତମାନ ପୁରା ପଥର। ସେ ପଥରକୁ କାଟି କାଟିକି ଗୋଲେଇ ଗୋଲେଇ କରି କରିକିରି ତା ଦେହରେ ଲାଇଟିଂ ବି ଦିଆହେଇଛି। ରାତିରେ ଆପଣ ଦେଖିପାରିବେ ଲାଇଟିଂଟା। ଏଇ ଯେ ଏଇ ଗଛଟାକୁ ମୁଁ ଟିକେ ଛୁଇଁକି ଦେଖୁଥିଲି ଯେ ଏଇ ଗଛଟା ଅରିଜିନାଲ୍ କି ଡୁପ୍ଲିକେଟ୍, କିନ୍ତୁ ନା, ଅରିଜିନାଲ୍ ଗଛ, ବହୁତ ଭଲ ଲାଗୁଛି। ତ ଆସ୍ତେ ଆସ୍ତେ ସନ୍ଧ୍ୟା ହେଇ ଆସିଛି, ଆଉ ଟିକେ ପରେ, ଆଉ ଟିକେ ନାକୁ ଅପେକ୍ଷା।
ସେତେବେଳେ ଯାଏ ଅନ୍ଧାର ଥିଲା, ତ ବର୍ତ୍ତମାନ ପାଇଁ ଲାଇଟ୍ ଦିଆ ହେଇଗଲା। ତ ଦେଖନ୍ତୁ କେମିତି ଲାଗୁଛି ଦେଖିବାକୁ। ଚାଲ ଉପରକୁ ଯିବା, ଉପରକୁ ଯାଇକି ଦେଖେଇବି କେମିତି କ'ଣ ଦେଖାଯାଉଛି। ଛୋଟ ପିଲାଙ୍କ ପାଇଁ ତ ବହୁତ ମସ୍ତ ଜିନିଷ ହେଇଛି ଏଟା।
ଛୋଟ ପିଲା ତ ଆନନ୍ଦ କରୁଛନ୍ତି ହିଁ କରୁଛି, ତାଙ୍କୁ ବହୁତ ମଜା ଲାଗୁଛି। ବଡ଼ ମଣିଷ କ'ଣ ସା କମ୍ ଅଛନ୍ତି? ବଡ଼ ମଣିଷ ବି ତ କରୁଛନ୍ତି। ମୁଁ ତ ଏଇ ଯେଉଁ ଦେଖୁନାହାନ୍ତି, ଏଇ ଯେଉଁ ହେଇଛି ଏଇଟା ରେଲିଂ ଭଳିଆ, ଆ ଭିତରେ ମାନେ ଗେଟ୍ ଭଳିଆ, ଆ ଭିତରେ ପଶିକି ତ ମୁଁ ତିନି ଚାରିଟା ରିଲ୍ସ ବି କରିଦେଲି। ବର୍ତ୍ତମାନ ପାଇଁ ମୋତେ ଏତେ ଭଲ ଲାଗୁଛି। ଆଉ ଚାରିପଟଟା ଦେଖନ୍ତୁ, ଖାଲି ଲାଇଟ୍ ଆଉ ଲାଇଟ୍। ମାନେ କେତେ ବଡ଼ ଏରିଆ, ପଥର କଟା ହେଇ, ପାହାଡ଼ ପଥର କଟା ହେଇ ସଫା ହେଇ ଏଇ ଏରିଆଟା ତିଆରି ହେଇଛି। କେମିତି ଆକାରରେ ପଇସା ଖର୍ଚ୍ଚ ହେଇଥିବ, କେତେ ପଇସା ଖର୍ଚ୍ଚଠୁ ବେଶୀ ପରିଶ୍ରମ ହେଇଥିବ ଏଇଟା, ମାନେ ପ୍ରବଳ ପରିଶ୍ରମ। ତ ଆ ଭିତରେ ଦେଇ ଟିକେ ଯିବାକୁ ଇଚ୍ଛା ହେଲା। ବର୍ତ୍ତମାନ ଏଠି କିନ୍ତୁ ଗୋଟେ ଜିନିଷ ଲକ୍ଷ୍ୟ କଲି, କୌଣସି ପାହାଚ ନାହିଁ ଏଇ ଜାଗାରେ। ସବୁ ଦେଖୁଛି ମୁଁ, ମାନେ କ'ଣ କହିଲେ, ପଥର ଗରିକ ହିଁ ଅଛି। ଆପଣ ଗଡ଼ଗଡ଼ କିନା ଗଡ଼ିକି ଓହ୍ଲେଇବେ, ଉଠିଲା ବେଳକୁ ବି ଉଠିବେ, ପାହାଚ ବହୁତ କମ୍। ଆଉ ଏଇ ଯେ ଏଇଟା ବି ପୁରା ପଥର କଟା କଟା ହେଇକିରି ହେଇଛି। ତ ଏଇ ଯେ ମୁଁ ଯାଉଛି, ଦେଖନ୍ତୁ, ଏଠି ପାହାଚ ନାହିଁ, ଜଷ୍ଟ ରଙ୍ଗ ଦିଆ ହେଇଛି ଏ ତଳେ ଏଇଟା। ଆଉ ଆପଣଙ୍କର ବାଲାନ୍ସ କାଳେ ଗଡ଼ବଡ଼ ହେଇଯିବ, ତ ସେଇଥିପାଇଁ ସାଇଡ଼୍ରେ ଏସବୁ କରିକି କରାହେଇଛି। ଏଇଟା ଅବଶ୍ୟ ପଥର ନୁହଁ, ଏଇଟା କାଠର ହିଁ ଅଛି। ତ ବହୁତ ବଢ଼ିଆ ଲାଗୁଛି। ମୁଁ ତ ଉପରକୁ ଉଠୁଛି ଉଠୁଛି, ମାନେ ଶ୍ୱାସ ବାହାରି ପଡ଼ିଲାଣି ମୋର ପଥରରେ ଉପରକୁ ଉଠିଲା ବେଳକୁ, ବହୁତ ଉଞ୍ଚାଟା ନା, ସେଇଥିପାଇଁ। ତ ଭାବିଲି ଚାଲ ଉପରକୁ ଉଠିକିରି ଟିକେ ଦେଖେଇଦେବି କେମିତିକା ଲାଗୁଛି, ତଳ ନଜାରାଟା କେମିତି ଲାଗୁଛି। ତ ସେଇଥିପାଇଁ ହିଁ ଏକଦମ ଉପରକୁ ପଳେଇ ଆସିଲି। ଆଉ ପାରୁନି, ପୁରା ଧଇଁ ସଇଁ ହେଇଗଲାଣି ମୁଁ। ଆଉ ହସୁଛି ଏଇଥିପାଇଁ ଯେ ନିଶ୍ୱାସ ନେଉଛି ମୁଁ, ଆଉ ସହ ସହ ହେଇପାରିବିନି ନା, ନିଶ୍ୱାସ ନେଲା ବେଳକୁ ସେଇଥିପାଇଁ ଟିକେ ହସି ଦେଉଛି। ଦେଖନ୍ତୁ ତଳଟା କେମିତି ଦେଖାଯାଉଛି, ଭାରି ସୁନ୍ଦର ଦେଖାଯାଉଛି, ଭାରି ସୁନ୍ଦର। ଏବେ ତ ଲାଇଟ୍ କାମ କ'ଣ ଫେର ଚାଲିଛି, କ'ଣ ଖରାପ ହେଇଥିଲା, ଲାଇଟ୍ କାମ ଚାଲିଛି, ତ ସେଇଥିପାଇଁ ସବୁଯାକ ଆଲୁଅ ଦେଖାଯାଉନି। ଆଉ ଟିକେ ପରେ ଲାଇଟିଂଟା ଆରମ୍ଭ ହେବ, ଯାହାକି ପାଣି ଫୁଆରା ବି ଚାଲିବ, ତା ସାଙ୍ଗରେ ଲାଇଟିଂ ବି ଦିଆହେବ। ତ ଚାଲ, ସେତିକି ସମୟ ପାଇଁ ଟିକେ ଅପେକ୍ଷା କର।
ଫ୍ରେଣ୍ଡସ୍, ଦେଖ, ମୁଁ ପଳେଇ ଆସିଲି, ଏକଦମ ଉପରକୁ ପଳେଇ ଆସିଛି। ଆଉ ଟୋଟାଲଟା ପାହାଡ଼ କାଟି କାଟିକି ତିଆରି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ବିଶେଷ କରି ଏଠି ଛୋଟ ପିଲା ବା ଫ୍ୟାମିଲି, ମାନେ ଫ୍ୟାମିଲି ମେମ୍ବର ସବୁ ଏଠିକି ଆସିଲେ ବହୁତ ଭଲ ଲାଗିବ। ଏଠି ତ ପୁରା ମନୋରଞ୍ଜନ ହିଁ ମନୋରଞ୍ଜନ ଅଛି, ଆଉ ଛୋଟ ଛୁଆ ତ ବିଲକୁଲ ବୋର୍ ହେବେନି। ତ ବହୁତ ଦିନ ଆଗରୁ ମୋର ଏଠିକି ଆସିବାର ଇଚ୍ଛା ଥିଲା, ତ ଯାହା ହଉ ଆଜି ମୁଁ ସକ୍ସେସ୍ ହେଇଗଲି, ଏଠିକି ଆସିପାରିଲି। ଆଉ ଏଇଟା ଟୋଟାଲଟା ହିଁ ପାହାଡ଼ କଟା ହେଇ ହେଇକିରି ଏଇସବୁ ପାର୍କଟା ତିଆରି ହେଇଛି। ଅନୁରୋଧ ରହିଲା ଯେ ଆପଣମାନେ ଫ୍ୟାମିଲି ନେଇକି ଆସନ୍ତୁ ଏବଂ ଭଲ ଏନ୍ଜୟ କରିକି ଯାଆନ୍ତୁ। ତ ଚାଲ ଯିବା। ଠିକ୍ ଯେମିତି ମୁଁ 5ଟା ବେଳକୁ ଆସି ପହଞ୍ଚିଲି, ଆପଣମାନେ ବି ସେମିତି ଠିକ୍ 5ଟା ବେଳକୁ ଆସି ପହଞ୍ଚିବେ, ଯେଉଁଟାକି ଆପଣ ସନ୍ଧ୍ୟା ମାନେ ଟିକେ ଦିନ ଥାଇ ସେ ମଜାଟା ବି ପାଇବେ, ଆଉ ସନ୍ଧ୍ୟାବେଳେ ମଜା ତ ମଜା ହିଁ। ଦେଖିପାରୁଛନ୍ତି ମୁଁ ପୁରା ଝାଳରେ ଓଦା ହେଇଗଲାଣି। ଘରକୁ ଗଲେ କ'ଣ ହେବ, ପାଦ ମାନେ ଗୋଡ଼ ଅବସ୍ଥା ମୁଁ ଜାଣିନି। ହେଲେ ଯାହା ବି ହଉ, ଆପଣମାନଙ୍କ ପାଇଁ ଏତେ ଟିକେ କଷ୍ଟ ତ ମୁଁ କରିପାରେ, ତେଣୁ କରୁଛି। କଥା ଦେଇଥିଲି ଯେତେ ପର୍ଯ୍ୟନ୍ତ ପାରିବି ସେ ପର୍ଯ୍ୟନ୍ତ ଭିଡ଼ିଓ କରିଚାଲିବି, ତ କରିଚାଲିଛି। ଚାଲନ୍ତୁ ଟିକେ ତଳକୁ ଯିବା। ତା ଦେହରେ ଫେର ଆଜି ଓଷା, ଖରାବେଳେ ଟିକେ ମିଠା ଖିଆ ହେଇଛି ସେତିକି। ତ ଚାଲ ଯିବା। ବହୁତ ସୁନ୍ଦର ଲାଗୁଛି। ପାହାଚ କିନ୍ତୁ ନାହିଁ, ଏଇଟା ଟୋଟାଲଟା ମାନେ ଆପଣଙ୍କର ପ୍ଲେନ୍, ପାହାଚ ଜମା ନାହିଁ। ଏଠି ଦେଖାଯାଉଛି ଏମିତି, ପାହାଚ ବିଲକୁଲ ନାହିଁ। ସେଥିପାଇଁ ଏଠି ଧରି ଧରିକିରି ଯିବା ପାଇଁକି ବ୍ୟବସ୍ଥା କରାହେଇଛି। ଆପଣମାନେ ଧରି ଧରିକି ଯିବେ ଯଦି ଅସୁବିଧା ହେବ। ଏଠି ବି ଧରି ଧରିକି ଯାଇପାରିବେ, ଗୋଡ଼ ଖସିବନି। ତଥାପି ବିପଦକୁ କାହିଁକି ହାତକୁ ନେବେ, ସବୁ ବାଲାନ୍ସ ନେଇକି ଯିବା ଆସିବା କରିବେ। ତ ଚାଲ ଫ୍ରେଣ୍ଡସ୍, ଯିବା।
ଆମ ଓଡ଼ିଶାରେ ଏଡ଼େ ସୁନ୍ଦର ଜିନିଷ ଅଛି, ତ ଏଇଟା ତ ମୋତେ ଆଗରୁ ଜଣା ନଥିଲା। ତ ବର୍ତ୍ତମାନ ପାଇଁ ମୁଁ ଆଗରୁ ଜାଣିନଥିଲି, ଯେବେ ଜାଣିଲି, ମୁଁ ବି ଆଗରୁ ଏ ଭିଡ଼ିଓରେ ହିଁ ଦେଖିଛି, ତ ଭାବିଲି ନା ମୋତେ ବି ଏଠି ପହଞ୍ଚିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ବି ଏଠି ଆସି ପହଞ୍ଚିଗଲି। ପହଞ୍ଚି ସିନା ଗଲି, କିନ୍ତୁ ମୁଁ ଏକା ଆସିଲେ ହେବନି। ୟା ପରେ ମୁଁ ମୋ ପୁଅକୁ ବି ଟିକେ ନେଇକି ଆସିବି ଏଠି ବୁଲେଇବା ପାଇଁ, କାହିଁକିନା ମୁଁ ଆଗ ନିଜେ ଦେଖିଦିଏ ଜାଗା କେମିତି କ'ଣ, ତାପରେ ମୋ ପୁଅକୁ ନେଇକି ଆସିବି। ତ ଚାଲ ସାଙ୍ଗମାନେ, ରାତି ତ ହେଲାଣି, ଘରକୁ ବି ଯିବାକୁ ପଡ଼ିବ। ଏଇନେ ବହୁତ ବାଟ, ପୁରୀ କେଉଁଠି ଆଉ କୋଟଗଡ଼ ପାହାଡ଼ କେଉଁଠି, ମାନେ ପାର୍କ କେଉଁଠି, ତ ବହୁତ ବହୁତ ଦୂର ଏଇନେ। ତ ସାଙ୍ଗମାନେ ଯିବା। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ମୋତେ ଟିକେ କମେଣ୍ଟ କରିକିରି ଜଣେଇବେ।
ଫ୍ରେଣ୍ଡସ୍, ଚାଲ ଏଥରକ ଯିବା ସିଧା ବାହାରିକିରି ଘରକୁ। ଆଉ ନୁହଁ, ରାତି ହେଇଗଲାଣି, 7ଟା ବାଜିଗଲାଣି। ଟାର୍ଗେଟଟା ଏଇଟା ହିଁ ଥିଲା ଯେ 5ଟାରୁ 7ଟା ଏଇଠି ସମୟ ଦେବୁ, ତ ସେଇଆ ହିଁ ହେଲା।
ଟିକେ ବେଶୀ ଲେଟ୍ ହେଇଗଲା ଏଇଥିପାଇଁ, ଲାଇଟିଂଟା ସକାଶେ ଟିକେ ରହିଯାଇଥିଲୁ, ନଚେତ ତ ଆହୁରି ଆଗରୁ ବାହାରି ପଡ଼ିଥାନ୍ତୁ। ତ ଚାଲ ଯିବା।